କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସର୍ବଭାରତୀୟ ଡିଲର୍ସ ଫେଡେରେସନ ଓଡ଼ିଶା ଶାଖା ଆହ୍ୱାନରେ କଟକ ଜିଲ୍ଲା ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ମହାମାରୀ ସମୟଠାରୁ ଏଯାବତ୍ ବକେୟା ସମସ୍ତ ପାରିଶ୍ରମିକ ଏକକାଳୀନ ପ୍ରଦାନ କରିବାକୁ, ପରିବହନ ଠିକାଦାରମାନଙ୍କ ଶୋଷଣରୁ ରକ୍ଷା ପାଇବା ପାଇଁ ସାମଗ୍ରୀ ପରିବହନ ସମୟରେ ରାତିରେ ଜିପିଏସ୍ ଲଗାଇବା ପ୍ରଭୃତି 7 ଦଫା ସମ୍ମିଳିତ ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କଟକ ମହାନଗର, ବାଙ୍କି, ଆଠଗଡ଼, ଚୌଦ୍ୱାର ପୌର ପରିଷଦ ସମେତ ଜିଲ୍ଲାର 14ଟି ବ୍ଲକର ଶତାଧିକ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନେ ଯୋଗଦାନ କରିଥିଲେ।
ଆମେ ଚାହୁଁଛୁ, ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଯେଉଁ ଅର୍ଡ଼ରଟି କରିଥିଲେ ଅଗଷ୍ଟ ମାସର 27 ତାରିଖ ଦିନ, ସ୍ଥଗିତ କଲେ ଆପଣଙ୍କର ସେପ୍ଟେମ୍ବର ମାସ 12 ତାରିଖ ଦିନ, ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ସେ ଅର୍ଡ଼ରଟି ସ୍ଥଗିତ ରହିଛି। ଆମେ ଚାହୁଁଛୁ ସେଟା କାର୍ଯ୍ୟକାରୀ ହେଉ। ପରିବହନ ଠିକାଦାର ଯେଉଁ ସାମଗ୍ରୀ ଆମକୁ ଦେଉଛନ୍ତି, ସେ ସାମଗ୍ରୀରେ ସମ୍ପୂର୍ଣ୍ଣ ଜିପିଏସ୍ ବ୍ୟବସ୍ଥାଟା ଲାଗୁ କରିଦିଅନ୍ତୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।